ତାମିଲନାଡୁର ବିଜୟ ଥାଲାପତି ମୁଖ୍ୟମନ୍ତ୍ରୀଙ୍କର ଗାଦି ଏବେ ସଙ୍କଟରେ କାହିଁକି ଚର୍ଚ୍ଚା ହେଉଛି? ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ଅଛି, ସରକାର ସଠିକ ଢଙ୍ଗରେ ଲୋକପ୍ରିୟ ବୋଲି କୁହାଯାଉଛି, କିନ୍ତୁ ଏହା ସତ୍ତ୍ୱେ ବିଜୟଙ୍କ ଉପରେ ବିପଦ କେମିତି? ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଗାଦି ସଙ୍କଟରେ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି, ବିଶେଷଜ୍ଞ କହିଛନ୍ତି, ପଲିଟିକାଲ ପଣ୍ଡିତମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ସରକାର ଭାଙ୍ଗିବାର କୌଣସି ପ୍ରତ୍ୟକ୍ଷ ବିପଦ ନାହିଁ। କିନ୍ତୁ ବିରୋଧୀ ଦଳ ଡିଏମ୍କେ ମୁଖ୍ୟ ଏମ୍ କେ ଷ୍ଟାଲିନ୍ ଏକ ବୟାନରେ କହିଛନ୍ତି ଯେ ବିଜୟଙ୍କ ନେତୃତ୍ୱରେ ଗଠିତ ଏ ମେଣ୍ଟ ସରକାର ନିଜର 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିବ ନାହିଁ। ଷ୍ଟାଲିନଙ୍କର ଏ ଗୋଟିଏ ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି ଯେ ଯେଉଁ ସଦସ୍ୟମାନେ ମଧ୍ୟ ବିଭିନ୍ନ ଦଳରୁ ଆସି ସାମିଲ ହୋଇଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ, ସେମାନଙ୍କ ପଛରେ ଗୋଟିଏ ଷଡ଼ଯନ୍ତ୍ର ଅଛି କି? ଏଭଳି ହଠାତ୍ ଚର୍ଚ୍ଚା ସାମ୍ନାକୁ ଆସିଲା। କିନ୍ତୁ କୁହାଯାଉଛି ଯେ 35 କୋଟିର ହର୍ସ ଟ୍ରେଡିଂର ଗୋଟିଏ ଅଭିଯୋଗ ଆସିଲା ତାମିଲନାଡୁର ଶାସକ ଦଳର ଟିଭିକେର ଏବଂ ବିରୋଧୀ ଦଳ ଡିଏମ୍କେର ମଧ୍ୟରେ ବିଧାୟକ କିଣାବିକାକୁ ନେଇ ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଟିଭିକେ ଦଳର ଜଣେ ବିଧାୟକଙ୍କୁ ଦଳ ବଦଳାଇବା ପାଇଁ 35 କୋଟି ଟଙ୍କାର ପ୍ରଲୋଭନ ଦିଆଯାଇଥିବା ଅଭିଯୋଗ ହେବା ପରେ ଏ ସଙ୍କଟ ଆରମ୍ଭ ହୋଇଛି। କିନ୍ତୁ ଟିଭିକେ ବିଧାୟକ ଖୋଦ୍ ଏହା ମୁହଁ ଖୋଲିଛନ୍ତି, ମୁହଁ ଖୋଲି କହିଛନ୍ତି। ଟିଭିକେ ବିଧାୟକ ଏନ୍ ଏଲା ରାଜା ଅଭିଯୋଗ କରିଛନ୍ତି ଯେ ଜଣେ ବ୍ୟକ୍ତି ନିଜକୁ ଏକ ରାଜନୈତିକ ରଣନୀତି ସଂସ୍ଥାର ପ୍ରତିନିଧି କହି ବିଧାନସଭାରେ ବାଚସ୍ପତିଙ୍କ ବିରୋଧରେ ଭୋଟ ଦେବା ପାଇଁ ତାଙ୍କୁ 35 କୋଟି ଟଙ୍କା ଯାଚିଥିଲେ ଏବଂ ଧମକ ଦେଇଥିଲେ। ଏ ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ ମଧ୍ୟ କରିଛି। ପୋଲିସ ତଦନ୍ତ କହୁଛି ଯେ ଗିରଫ ବ୍ୟକ୍ତି ଜଣକ ପୂର୍ବତନ ଡିଏମ୍କେ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କ ଭାଇଙ୍କ ସହିତ ସମ୍ପର୍କରେ ଥିଲେ। ତେବେ ସରକାର ଭାଙ୍ଗିବାକୁ ଷ୍ଟାଲିନ୍ ଚେଷ୍ଟା କରୁଛନ୍ତି।